ମହଙ୍ଗା ପଡ଼ିଲା ବ୍ରହ୍ମପୁରରେ କଲେଜ ଛାତ୍ରୀଙ୍କୁ ରାଗିଂ। ବିଦା ହେବେ ଭିଡିଓରେ ଥିବା ସମସ୍ତ ଛାତ୍ର। ବିନାୟକ ଆଚାର୍ଯ୍ୟ କଲେଜ ଅଧ୍ୟକ୍ଷାଙ୍କ ସୂଚନା। ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ଉପରେ ଲାଗିଲା ପକ୍ସୋ ଆକ୍ଟ। ଗତକାଲି 4 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଦିଲ୍ଲୀ ଶ୍ରଦ୍ଧା ମର୍ଡର ମିଷ୍ଟ୍ରି। ଆଉ କିଛି ସମୟ ପରେ କୋର୍ଟରେ ଭିଡିଓ କନଫରେନ୍ସିଂରେ ହାଜର ହେବେ ଜହ୍ଲାଦ ବୟଫ୍ରେଣ୍ଡ ଅଫତାବ। କଡ଼ା ଦଣ୍ଡ ଦେବାକୁ କୋର୍ଟରେ ଦାବି ରଖିବେ ଓକିଲ। ସେପଟେ ରିମାଣ୍ଡ ଆବେଦନକୁ ବଢ଼ାଇବା ପାଇଁ ପୋଲିସ କରିବ ନିବେଦନ। ଖୋଲୁଛି ଏ ମାମଲାର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପଦ୍ମପୁର ଉପନିର୍ବାଚନ ଲାଗି ଆଜି ନାମାଙ୍କନର ଶେଷ ଦିନ। ଉପଜିଲ୍ଲାପାଳଙ୍କ ଅଫିସକୁ ଯାଇ ବିଜେଡିର ବର୍ଷା ସିଂ ବରିହା ଓ କଂଗ୍ରେସର ସତ୍ୟଭୂଷଣ ସାହୁଙ୍କ ପ୍ରାର୍ଥୀପତ୍ର ଦାଖଲ। ସେପଟେ ସମର୍ଥକଙ୍କ ସହିତ ଆସି ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ପ୍ରଦୀପ ପୁରୋହିତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 19 ତାରିଖ ଆଡ଼କୁ ଡିପ୍ରେସନ ହେବାର ସମ୍ଭାବନା। ପାଣିପାଗ ବିଭାଗର ସୂଚନା। 20 ତାରିଖ ଯାଏ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। କନ୍ଧମାଳ, କଟକ, କଳାହାଣ୍ଡି ଓ ଗଜପତିର କେତେକ ସ୍ଥାନରେ ହୋଇପାରେ ଘନ କୁହୁଡ଼ି। ଜରୁରୀ ସେବା ନମ୍ବର 108କୁ ଆସୁଛି ଅଶ୍ଳୀଳ କଲ୍। ଫୋନ୍ କରି ଗାଳିଗୁଲଜ କରୁଛନ୍ତି ଅସାଧୁ ଲୋକେ। ଦିନକୁ 700ରୁ ଅଧିକ ଏଭଳି କଲ୍ ଆସୁଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। ଚାଷୀଙ୍କୁ ଫସଲ ବୀମା ନ ମିଳିବା ନେଇ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଲେ କେନ୍ଦ୍ର କୃଷିମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି। ଯୋଜନା କାର୍ଯ୍ୟକାରୀ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ନିୟମ ପାଳନ କରାଯାଇ ନଥିବାରୁ ବୀମା ମିଳିବାରେ ହେଉଛି ଡେରି। ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଇଡି ସମନ। ରାଜ୍ୟ ସରକାର ଭାଙ୍ଗିବାକୁ ଅଯଥାରେ ଟାର୍ଗେଟ କରାଯାଉଥିବା ଅଭିଯୋଗ କଲେ ହେମନ୍ତ ସୋରେନ। ମୁଖ୍ୟମନ୍ତ୍ରୀଙ୍କ ସମର୍ଥନରେ ତାଙ୍କ ବାସଭବନ ଆଗରେ ଏକାଠି ହେଲେ ହଜାର ହଜାର ସମର୍ଥକ।